Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଛୋଟ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଆରମ୍ଭ କରିବା। Our first sentence is, ତୁମେ ଓଡ଼ିଆ କହିପାରିବ କି? ତୁମେ ଓଡ଼ିଆ କହିପାରିବ କି? ଏହାର ଇଂଲିଶ ମିନିଂ ହେବ, Can you speak Odia? Can you speak Odia? Next sentence is, ମୁଁ ଓଡ଼ିଆ ଖାଦ୍ୟକୁ ଭଲ ପାଏ। ମୁଁ ଓଡ଼ିଆ ଖାଦ୍ୟକୁ ଭଲ ପାଏ। ଏହାର ଇଂଲିଶ ମିନିଂ ହେବ, I love Odia food. I love Odia food. Next sentence is, ତୁମେ ମୋତେ ସାହାଯ୍ୟ କରିପାରିବ କି? ତୁମେ ମୋତେ ସାହାଯ୍ୟ କରିପାରିବ କି? ଏହାର ଇଂଲିଶ ମିନିଂ ହେବ, Can you help me? Can you help me? Next sentence is, ସେ ଗୋଟେ ବହି ପଢ଼ୁଛି। ସେ ଗୋଟେ ବହି ପଢ଼ୁଛି। ଏହାର ଇଂଲିଶ ମିନିଂ ହେବ, She is reading a book. She is reading a book. Next sentence is, ମୁଁ ପରେ ତୁମକୁ କଲ୍ କରିବି। ମୁଁ ପରେ ତୁମକୁ କଲ୍ କରିବି। ଏହାର ଇଂଲିଶ ମିନିଂ ହେବ, I will call you later. I will call you later. Next sentence is, ମୁଁ ଓଡ଼ିଆ ଖାଦ୍ୟକୁ ଭଲ ପାଏ। ମୁଁ ଓଡ଼ିଆ ଖାଦ୍ୟକୁ ଭଲ ପାଏ। ଏହାର ଇଂଲିଶ ମିନିଂ ହେବ, I love Odia food. I love Odia food. Next sentence is, ମୁଁ ବଜାରକୁ ଯାଉଛି। ମୁଁ ବଜାରକୁ ଯାଉଛି। ଏହାର ଇଂଲିଶ ମିନିଂ ହେବ, I am going to the market. I am going to the market. Next sentence is, Train ବିଳମ୍ବିତ ଅଛି। ଟ୍ରେନ୍ ବିଳମ୍ବିତ ଅଛି। ଏହାର ଇଂଲିଶ ମିନିଂ ହେବ, The train is late. The train is late. Next sentence is, ମୁଁ ଗୀତ ଶୁଣିବାକୁ ପସନ୍ଦ କରେ। ମୁଁ ଗୀତ ଶୁଣିବାକୁ ପସନ୍ଦ କରେ। ଏହାର ଇଂଲିଶ ମିନିଂ ହେବ, I like listening to music. I like listening to music. Next sentence is, ଆଜି ସୂର୍ଯ୍ୟ ବହୁତ ତୀବ୍ର ଅଛି। ଆଜି ସୂର୍ଯ୍ୟ ବହୁତ ତୀବ୍ର ଅଛି। ଏହାର ଇଂଲିଶ ମିନିଂ ହେବ, The sun is very bright today. The sun is very bright today. Next sentence is, ମୋର କିଛି ବହି ଦରକାର। ମୋର କିଛି ବହି ଦରକାର। ଏହାର ଇଂଲିଶ ମିନିଂ ହେବ, I need some books. I need some books. Next sentence is, ସେ ମୋର ସବୁଠୁ ଭଲ ବନ୍ଧୁ। ସେ ମୋର ସବୁଠୁ ଭଲ ବନ୍ଧୁ। ଏହାର ଇଂଲିଶ ମିନିଂ ହେବ, He is my best friend. He is my best friend. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।